ସାରୁଅରେ ଥିବା ଓଟିଭି ଅଫିସରୁ କର୍ମଚାରୀମାନଙ୍କୁ ନିଲମ୍ବିତ କରିବା ଓ ଦଳିତଙ୍କ ଜମିକୁ ଅକ୍ତିଆର କରି ସେଠାରେ ସୁଟିଂ ଚଳାଇବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଓଟିଭି ନାଁରେ। ଏନେଇ ଶତାଧିକ ଲୋକ ଆଜି ଏହାକୁ ବିରୋଧ କରି ରାଜଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି। ଅଭିଯୋଗ ଅନୁଯାୟୀ, ସାରୁଅ ଅଞ୍ଚଳକୁ ଉନ୍ନତ କରି ସେଠାକାର ଚାଷୀଙ୍କୁ ଲାଭବାନ କରିବାର ସ୍ୱପ୍ନ ଦେଖାଇ ଓଟିଭି ଏହି ଦଳିତଙ୍କ ଜମିକୁ ଅକ୍ତିଆର କରିନେଇ ସେଠାକାର କିଛି ଲୋକଙ୍କୁ ନିଯୁକ୍ତି ମଧ୍ୟ ଦେଇଥିଲା। ଗ୍ରାମବାସୀମାନେ ଓଟିଭି ଜମି ହାତେଇବା ଘଟଣା ଜାଣିବା ପରେ ଏହାକୁ ବିରୋଧ କରିଥିଲେ, ଯେଉଁଥିପାଇଁ ଓଟିଭିରେ କାମ କରୁଥିବା କର୍ମଚାରୀଙ୍କୁ ନିଲମ୍ବିତ କରିଥିଲା ଓଟିଭି। ଏ ବିଷୟରେ ଗ୍ରାମବାସୀମାନେ ଅବଗତ ହେବା ପରେ ସେମାନେ ଏହାକୁ ବିରୋଧ କରିଥିଲେ। ଏହାପରେ ଉକ୍ତ ସଂସ୍ଥାର ମାଲିକ ଓ ତାଙ୍କ ଶ୍ୱଶୁର ଏହି ଗ୍ରାମବାସୀମାନଙ୍କୁ ଗାଳିଗୁଲଜ କରିବା ସହ ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେଣୁ ଏହାକୁ ବିରୋଧ କରି ଆଜି ରାଜଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି ଜମି ହରାଇଥିବା 31ରୁ ଅଧିକ ଗ୍ରାମବାସୀ।
ଆଜ୍ଞା ଶୁଣନ୍ତୁ, ବୈଜୟନ୍ତ ପଣ୍ଡା ଆଉ ଜାଗିମଙ୍ଗଳ ପଣ୍ଡା ଆମ ସାରୁଅ, ଲୋକନାଥପୁର, ଜୟମଙ୍ଗଳ, ଗୌଡ଼ପୁଟର ଚାଷୀମାନଙ୍କ ଠାରୁ ଚଞ୍ଚକତା କରି ଚାଷ ଜମିକୁ ହଡ଼ପ କରିଛନ୍ତି। ସେ ବାବଦରେ ଆମେ ଚାଷୀ ବି ଆସିଛୁ, ଆଉ ପ୍ଲସ୍ ଏଇ ଯେଉଁ ଠିକା ଶ୍ରମିକମାନେ ବସିଛନ୍ତି, ସେମାନେ ବି ତାଙ୍କ ଦାବି ପାଇଁ ଆସିଛନ୍ତି। ଏମାନଙ୍କୁ ଦୀର୍ଘ 12 ଦିନ ହେଲାଣି ଧକ୍କା ଫକ୍କା ମାରି ଗଲା 1 ତାରିଖରୁ ବାହାର କରିଦେଇଛନ୍ତି କମ୍ପାନୀରୁ, ସାରୁଅ ଓଟିଭିରୁ ବାହାର କରିଛନ୍ତି। ତେଣୁ ଏମାନେ ସେଠି 12 ଦିନ ଧାରଣାରେ ବସିଥିଲେ। ବର୍ତ୍ତମାନ ଗୋଟିଏ ପିଲା ବି ଆମର କାଲି ରାତିରୁ ବର୍ତ୍ତମାନ ଏମ୍ସରେ ଯାଇକି ଭର୍ତ୍ତି ହେଇଛି ତା ଦେହ ଖରାପ ହେବାରୁ। ଏଇଭଳିଆ ଅବସ୍ଥାରେ ପଡ଼ି ପଡ଼ି ଯେତେବେଳେ ଆମର କେହି ଦୁଃଖ ନ ଶୁଣିଲେ, ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଆଜି ଆମର ଦୁଃଖ ଜଣାଇବା ପାଇଁକି ଚାଷୀ ସମାଜ ପ୍ଲସ୍ ଆଉ ଆମ ଠିକା କର୍ମଚାରୀ ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଆମେ ମହାମାନ୍ୟ ରାଜ୍ୟପାଳଙ୍କୁ ଆମେ ଦାବି ଜଣାଇବା ପାଇଁ ଆସିଅଛୁ।
ଚାକିରି କରିଥିଲୁ ସେଠି, 6000 ଦରମା ବୋଲେ ଷ୍ଟ୍ରାଇକ୍ କରିଥିଲୁ 1 ତାରିଖ ଦିନଠୁ, ଆଜି 12 ଦିନ ହେଲାଣି। ସାରୁଅରେ କମ୍ପାନୀରେ, ତରଙ୍ଗ କମ୍ପାନୀ ଓଟିଭିରେ। ଦରମା ପତ୍ର ଭଲେ ନାହିଁ, 6000 ଦରମା ବୋଲେ ଷ୍ଟ୍ରାଇକ୍ କରିଥିଲୁ। ହଁ, ତାପରେ ଏତେ ବାଟ ଆସିଲୁଣୁ, ଆଜି 12 ଦିନ ହେଲାଣି ଏଟା ଆସିକି ରହିଲୁ। ସେମାନେ ଆମକୁ କାଢ଼ିଛନ୍ତି, ଦେଇପାରିବୁନୁ ଅଧିକ ଦରମା।
ରାଜ୍ୟପାଳ କହିଲେ ଯେ ତୁମେ ଯେହେତୁ ଚାଷୀମାନେ ଅଛ, ଚାଷୀମାନଙ୍କ ଜମିକି କେହି ହଡ଼ପ କରିପାରିବେ ନାହିଁ, ଏଇଟା ସରକାରଙ୍କର ନିୟମ। ଆଉ ପ୍ଲସ୍ ଯେଉଁ ଗରିବ ପିଲାମାନେ ବର୍ତ୍ତମାନ ଅନଶନରେ ବସିଛନ୍ତି, ସେମାନଙ୍କୁ ଉଚିତ ନ୍ୟାୟ ଦିଆଯିବ ଏବଂ ତାଙ୍କର ଦରମା ସରକାରଙ୍କ ଯାହା ଦରମା ମୁତାବକ ସେମାନଙ୍କୁ ଦରମା ଦିଆଯିବ। ତୁମ କଥା ବୁଝାଯିବ, କିଛି ଅସୁବିଧା ନାହିଁ, ତୁମେ ଯାଅ।
ସୂଚନା ଥାଉ କି ପୂର୍ବରୁ ଏହାକୁ ବିରୋଧ କରି ଖୋର୍ଦ୍ଧା ସାରୁଅ ତରଙ୍ଗ ଅଫିସ ସମ୍ମୁଖରେ 12 ଦିନ ଧରି ଧାରଣାରେ ବସିଥିଲେ ଏହି ଗ୍ରାମବାସୀମାନେ। ହେଲେ ସେଠାରେ ସେମାନଙ୍କ କଥା କେହି ଶୁଣୁନଥିଲେ। ତେଣୁ ସେମାନେ ଆଜି ବାଧ୍ୟ ହୋଇ ମହାମହିମ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।